ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବକଟି ଗ୍ରାମରେ କିଶୋରୀ ମେମୋରିଆଲ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ ଓ କଂସବରଣ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ 15ରୁ 17 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କଂସ ଦରବାର ଓ ନାମ ସଂକୀର୍ତ୍ତନ କରାଯିବା ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଲୋଇସିଂହା ଗ୍ରାମର ବିଶିଷ୍ଟ କଳାକାର ତଥା କଂସ ଭୂମିକାରେ ଅଭିନୟ କରିବାକୁ ଥିବା ରବୀନ୍ଦ୍ର ସାହୁଙ୍କୁ ସ୍ୱାଗତ କରାଯାଇଥିଲା। ଏଥିପାଇଁ ବକଟି ଗ୍ରାମର ଫୁଟବଲ ଖେଳ ପଡ଼ିଆରୁ ଏକ କଳସ ଶୋଭାଯାତ୍ରାରେ ନଗର ଭ୍ରମଣ କରାଯାଇ ପୂଜା ମଣ୍ଡପକୁ ନିଆଯାଇଥିଲା। ବୈଦିକ ରୀତିନୀତି ଅନୁସାରେ ଷୋଡ଼ଶ ଉପଚାରେ ପୂଜା ଅର୍ଚ୍ଚନା ଓ ହୋମ କାର୍ଯ୍ୟ କରାଯାଇଥିଲା। ବିପିନ ହୋତା ପୂଜା ଅର୍ଚ୍ଚନା କରିଥିବା ବେଳେ ନାଥ ମଟାରୀ ଓ ତାଙ୍କର ଧର୍ମପତ୍ନୀ କର୍ତ୍ତା କାର୍ଯ୍ୟ ତୁଳାଇଥିଲେ। ନାମ ସଂକୀର୍ତ୍ତନ ଓ କଂସ ଦରବାର ପାଇଁ ଶୁଭସ୍ତମ୍ଭ ସ୍ଥାପନ ସହ ଧ୍ୱଜାରୋହଣ କରାଯାଇଥିଲା। କଂସ ଭୂମିକାରେ ଅଭିନୟ କରିବାକୁ ଥିବା କଳାକାର ଶ୍ରୀ ସାହୁଙ୍କୁ ଉପଢୌକନ, ପୁଷ୍ପମାଲ୍ୟ ଓ ନଡ଼ିଆ ପଇତା ଆମନ୍ତ୍ରଣ କରାଯାଇ ବରଣ କରାଯାଇଥିଲା। ଏହାକୁ ଧନୁଯାତ୍ରା କମିଟିର ଆବାହକ ଦିଲ୍ଲୀପ ପୁରୋହିତ ପରିଚାଳନା କରିଥିଲେ। ଏଥିରେ ନାରାୟଣ ପୁରୋହିତ, ଭଗବାନ ପୁରୋହିତ, କୁନା, ସୁଧାଂଶୁ ହୋତା ପ୍ରମୁଖ ଯୋଗଦାନ କରିଥିବା ବେଳେ ବକ୍ଟି ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ।